ସାଙ୍ଗମାନେ, ଆଜିର କାହାଣୀ କୌଣସି କାଳ୍ପନିକ କାହାଣୀ ନୁହେଁ। ଏହା ଏକ ସତ୍ୟ ଘଟଣା, ଯାହା ସମସ୍ତଙ୍କ ହୃଦୟକୁ ଥରାଇ ଦେଇଥିଲା। ଏହା ରାଜସ୍ଥାନର ଯୋଧପୁରରେ ଘଟିଥିଲା। ସେତେବେଳେ 60 ବର୍ଷ ବୟସ୍କ ରବୀନ୍ଦ୍ର ସିଂ ରାଠୋର ଜଣେ 20 ବର୍ଷୀୟା ଝିଅକୁ ପ୍ରେମ କରିଥିଲେ। ସେ ବହୁତ ସୁନ୍ଦର ଥିଲେ। ପ୍ରାରମ୍ଭରେ ସେମାନେ ନିୟମିତ ଭାବରେ ଭେଟୁଥିଲେ, ସାମାଜିକତା ଏବଂ କଥାବାର୍ତ୍ତା କରୁଥିଲେ ଏବଂ ଶେଷରେ ସେମାନେ ବିବାହ କରିଥିଲେ। କିନ୍ତୁ ବିବାହ ପରେ ଝିଅଟି ରବୀନ୍ଦ୍ର ସିଂଙ୍କ ସହିତ ଯାହା କଲା, ତାହା ପ୍ରକୃତରେ ଦୁଃଖଦ ଥିଲା। ଯାହା ଘଟିଥିଲା ତାହା ଏତେ ଭୟଙ୍କର ଥିଲା ଯେ ଏହି ଘଟଣା ଶୁଣିବା ପରେ ସମଗ୍ର ସହର ଏବଂ ସମଗ୍ର ପୋଲିସ ବିଭାଗର ଆଖି ନମ୍ର ହୋଇଗଲା। ତେଣୁ ସାଙ୍ଗମାନେ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆଜି ଏହି ବ୍ୟକ୍ତିଙ୍କ ସହ ଘଟିଥିବା ଘଟଣା କାଲି ଆମ ସହିତ କିମ୍ବା ଆପଣଙ୍କ ସହିତ ଘଟିପାରେ। ତେଣୁ ଏହି କାହାଣୀ ଶୁଣିବା ପରେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇବେ, ଯାହା ଆପଣଙ୍କ ଏବଂ ଆମ ଜୀବନରେ ବହୁତ ଉପଯୋଗୀ ହେବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ରବୀନ୍ଦ୍ର ସିଂ ରାଠୋର, ବୟସ ପ୍ରାୟ 60 ବର୍ଷ। ସେ ଭାରତୀୟ ସେନାରେ କର୍ଣ୍ଣଲ ପଦବୀରୁ ଅବସର ନେଇଥିଲେ। ଅବସର ପରେ ସେ ଯୋଧପୁରରେ ତାଙ୍କ ଘରେ ତାଙ୍କ ସ୍ତ୍ରୀଙ୍କ ସହିତ ଏକ ଶାନ୍ତ ଏବଂ ସରଳ ଜୀବନ ବିତାଉଥିଲେ। ରବୀନ୍ଦ୍ର ସିଂ ରାଠୋରଙ୍କ ପରିବାର ଛୋଟ ଥିଲା। ପରିବାରରେ ରବୀନ୍ଦ୍ର ସିଂ, ତାଙ୍କ ସ୍ତ୍ରୀ ଏବଂ ପୁଅ ନମନ ଥିଲେ। ନମନ ବିବାହିତ ଥିଲେ ଏବଂ ତାଙ୍କ ସ୍ତ୍ରୀ ସୋନମଙ୍କ ସହିତ ବାଙ୍ଗାଲୋରରେ ରହୁଥିଲେ। ଦୁହେଁ ସେଠାରେ ଏକ ବଡ଼ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ। ସେମାନେ ପର୍ବପର୍ବାଣୀ ଏବଂ ବିଶେଷ ଅବସରରେ ଯୋଧପୁରକୁ ସେମାନଙ୍କ ବାପା ମାଙ୍କୁ ଦେଖା କରିବାକୁ ଆସୁଥିଲେ। କିନ୍ତୁ ପ୍ରତିଦିନର କାମଧନ୍ଦା ଯୋଗୁଁ ସେମାନଙ୍କର ଗସ୍ତ ବହୁତ କମ୍ ଥିଲା। କିନ୍ତୁ ହଠାତ୍ ରବୀନ୍ଦ୍ର ସିଂ ରାଠୋରଙ୍କ ସ୍ତ୍ରୀଙ୍କ ମୃତ୍ୟୁ ପରେ ସେମାନଙ୍କ ଜୀବନର ଆନନ୍ଦ ଭାଙ୍ଗିଗଲା। ଏହି ଖବର ପାଇବା ପରେ ନମନ ଏବଂ ତାଙ୍କ ସ୍ତ୍ରୀ ସୋନମ ତୁରନ୍ତ ଯୋଧପୁରରେ ଥିବା ନିଜ ଘରକୁ ଫେରିଗଲେ। ଘରେ ବ୍ୟାପିଥିବା ନୀରବତା ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା। ଯେଉଁଠାରେ ଥରେ ତାଙ୍କ ମାଙ୍କ ସ୍ୱର ପ୍ରତିଧ୍ୱନିତ ହେଉଥିଲା, ସେଠାରେ ଏବେ ଏକ ଗଭୀର ନୀରବତା ଥିଲା। ନମନ ଥରଥର କଣ୍ଠରେ ତାଙ୍କ ବାପାଙ୍କ ହାତ ଧରି କହିଲେ, "ବାପା, ତୁମେ ଏବେ ଏଠାରେ ଏକା କେମିତି ରହିବ? ମା ବିନା ଏହି ଘରଟି ନିର୍ଜନ। ତୁମର ଯତ୍ନ ନେବା ପାଇଁ କେହି ନାହାନ୍ତି। ଆମ ସହିତ ବାଙ୍ଗାଲୋର ଆସ। ଆମେ ତୁମର ପ୍ରତ୍ୟେକ ଆବଶ୍ୟକତା ପୂରଣ କରିବୁ। ତୁମର ଭଲ ଭାବରେ ଯତ୍ନ ନେବୁ।" ରବୀନ୍ଦ୍ର ସିଂ ରାଠୋରଙ୍କ ଆଖି ଓଦା ଥିଲା, କିନ୍ତୁ ତାଙ୍କ କଥା ଦୃଢ଼ ଥିଲା। ସେ ଧୀରେ ଧୀରେ କହିଲେ, "ନା ପୁଅ, ଏହା ମୋର ଘର। ତୁମ ମାଙ୍କ ସ୍ମୃତି ଏହି ଘରେ ଅଛି। ମୋର ବନ୍ଧୁ, ମୋର ସମ୍ପର୍କୀୟ, ମୋର ସମଗ୍ର ଜୀବନ ଏହି ସହର ସହିତ ଜଡ଼ିତ। ମୁଁ ମୋର ବାକି ଜୀବନ ଏଠାରେ ବିତାଇବାକୁ ଚାହୁଁଛି। ଚିନ୍ତା କର ନାହିଁ, ମୁଁ ମୋର ଯତ୍ନ ନେବି।" ନମନ ଏବଂ ସୋନମ ତାଙ୍କୁ ବାରମ୍ବାର ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ବାପା ତାଙ୍କ ନିଷ୍ପତ୍ତିରେ ଅଟଳ ରହିଲେ। ଶେଷରେ ଭାରି ହୃଦୟରେ ସେମାନେ ଦୁହେଁ ବାଙ୍ଗାଲୋର ଫେରିଗଲେ। କିନ୍ତୁ ତାଙ୍କ ଆଖିରେ ଚିନ୍ତା ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଏବଂ ତାଙ୍କ ହୃଦୟରେ ଏକ ଅଦ୍ଭୁତ ଭୟ ଥିଲା। ରବୀନ୍ଦ୍ର ସିଂ ରାଠୋର ଏବେ ତାଙ୍କ ଯୋଧପୁର ଘରେ ଏକା ରହୁଥିଲେ। ସେ ଏକ ଦୈନନ୍ଦିନ କାର୍ଯ୍ୟସୂଚୀ ସ୍ଥାପନ କରିଥିଲେ। ସକାଳେ ଶୀଘ୍ର ଉଠି ନିକଟସ୍ଥ ପାର୍କ କିମ୍ବା ବଗିଚାକୁ ବୁଲିବାକୁ ଯାଉଥିଲେ। ସେ ପ୍ରାୟତଃ ସେଠାରେ ତାଙ୍କର କିଛି ପୁରୁଣା ବନ୍ଧୁଙ୍କୁ ଭେଟୁଥିଲେ। ସେମାନଙ୍କ ସହିତ କଥା ହେଇ ସେ ନିଜ ମନକୁ ହାଲୁକା କରୁଥିଲେ। ଘରକୁ ଫେରିବା ପରେ ସେ ବ୍ରେକଫାଷ୍ଟ କରୁଥିଲେ ଏବଂ ତାପରେ ତାଙ୍କର ଦୈନନ୍ଦିନ କାର୍ଯ୍ୟକୁ ଫେରିଯାଉଥିଲେ। ସେ ଜଣେ ଚାକରାଣୀଙ୍କୁ ନିଯୁକ୍ତି ଦେଇଥିଲେ, ଯିଏ ତାଙ୍କ ପାଇଁ ରୋଷେଇ କରୁଥିଲେ ଏବଂ ଘର ସଫା କରୁଥିଲେ। ଏହିପରି ଦିନଗୁଡ଼ିକ ବିତିଗଲା। ରବୀନ୍ଦ୍ର ସିଂ କେତେବେଳେ ଟିଭି ଦେଖୁଥିଲେ, କେତେବେଳେ ପୁସ୍ତକ ପଢ଼ୁଥିଲେ, ଆଉ କେତେବେଳେ ତାଙ୍କ ବଗିଚାରେ ବୁଲି ସମୟ ବିତାଉଥିଲେ। କିନ୍ତୁ ସାଙ୍ଗମାନେ, ଏକୁଟିଆପଣ ଏପରି ଏକ ଜିନିଷ ଯାହା ଧୀରେ ଧୀରେ ଜଣେ ବ୍ୟକ୍ତି ଉପରେ ପ୍ରଭାବ ପକାଇଥାଏ। ନିଜକୁ ବ୍ୟସ୍ତ ରଖିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେହି ଖାଲିପଣ ତାଙ୍କୁ ଭିତରେ ଭିତରେ ହଇରାଣ କରିବାକୁ ଆରମ୍ଭ କରେ। ରବୀନ୍ଦ୍ର ସିଂ ରାଠୋର ମଧ୍ୟ ଏହି ଏକାକିତା ଦ୍ୱାରା ଅସ୍ତବ୍ୟସ୍ତ ହେବା ଆରମ୍ଭ କରିଥିଲେ। ସକାଳେ ପାର୍କରେ ସେ ଯେଉଁ ବନ୍ଧୁମାନଙ୍କୁ ଭେଟୁଥିଲେ, ସେମାନେ ସାରାଦିନ ତାଙ୍କ ସହିତ ରହୁନଥିଲେ ଏବଂ କିଛି ସମୟ ପରେ ଟିଭି ଦେଖିବା କିମ୍ବା ଘରେ ପୁସ୍ତକ ପଢ଼ିବା ଏବେ ବିରକ୍ତିକର ହୋଇଗଲା। ରବୀନ୍ଦ୍ର ସିଂଙ୍କ ସହିତ ମଧ୍ୟ ସମାନ ଘଟଣା ଘଟୁଥିଲା ସବୁଦିନ। ଖାଲିପଣ ତାଙ୍କୁ ଘାଣ୍ଟିବାକୁ ଲାଗିଲା। ତାଙ୍କର ଖାଲିପଣରୁ ରକ୍ଷା ପାଇବା ପାଇଁ ରବୀନ୍ଦ୍ର ସିଂ ରାଠୋର ଏକ ମୋବାଇଲ ଦୋକାନକୁ ଯାଇ ନୂତନ ସ୍ମାର୍ଟଫୋନ୍ କିଣିଲେ। ତାପରେ ସେ ଏକ ସୋସିଆଲ ମିଡିଆ ଆକାଉଣ୍ଟ ତିଆରି କଲେ। ମାତ୍ର 2 ଦିନ ପରେ ତାଙ୍କୁ ଏକ ଝିଅଠାରୁ ଫ୍ରେଣ୍ଡ ରିକ୍ୱେଷ୍ଟ ମିଳିଲା। ଯେତେବେଳେ ରବୀନ୍ଦ୍ର ସିଂ ତାଙ୍କ ପ୍ରୋଫାଇଲ ଦେଖିଲେ, ସେ ଜାଣିଲେ ଯେ ସେ ଭାରତୀୟ, କିନ୍ତୁ ବର୍ତ୍ତମାନ ସିଙ୍ଗାପୁରରେ ରହୁଛନ୍ତି। ଝିଅଟି 20ରୁ 21 ବର୍ଷ ବୟସର ଏବଂ ବହୁତ ସୁନ୍ଦର ଦେଖାଯାଉଥିଲା। କିଛି ଚିନ୍ତା କରିବା ପରେ ରବୀନ୍ଦ୍ର ସିଂ ରାଠୋର ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଗ୍ରହଣ କଲେ। କିଛି ସମୟ ପରେ ଝିଅଟି ତାଙ୍କ ସହିତ ଚାଟିଂ ଆରମ୍ଭ କଲା। ରବୀନ୍ଦ୍ର ସିଂ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଉପଭୋଗ କରିବାକୁ ଲାଗିଲେ। ଝିଅଟି ତାଙ୍କ ନାଁ ମାନ୍ୟା ବୋଲି କହିଲା ଏବଂ କହିଲା ଯେ ସେ ମଧ୍ୟ ରାଜସ୍ଥାନର, କିନ୍ତୁ ଗତ 2 ବର୍ଷ ଧରି ତାଙ୍କ ମାମୁଙ୍କ ସହିତ ସିଙ୍ଗାପୁରରେ ରହୁଥିଲେ। ସେ ଏହା ମଧ୍ୟ କହିଲେ ଯେ ତାଙ୍କ ମା ପିଲାବେଳେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ବାପାଙ୍କର ମଧ୍ୟ 2 ବର୍ଷ ପୂର୍ବରୁ ଦେହାନ୍ତ ହୋଇଯାଇଥିଲା। ତାପରେ ତାଙ୍କ ମାମୁଁ ତାଙ୍କୁ ତାଙ୍କ ସହିତ ରହିବାକୁ ଡାକିଥିଲେ। ଧୀରେ ଧୀରେ ରବୀନ୍ଦ୍ର ସିଂ ଏବଂ ମାନ୍ୟା ପ୍ରତିଦିନ କଥାବାର୍ତ୍ତା କରିବା ଆରମ୍ଭ କଲେ। ଦୁହେଁ ଘଣ୍ଟା ଘଣ୍ଟା କଥା ହେଉଥିଲେ ଏବଂ ପରସ୍ପର କଥା ଶୁଣି ସମୟ ବିତାଉଥିଲେ। କେବଳ ଗୋଟିଏ ମାସରେ ସେମାନଙ୍କର ଆସକ୍ତି ଏତେ ବଢ଼ିଗଲା ଯେ ସେମାନେ ପରସ୍ପର ବିନା ଅପୂର୍ଣ୍ଣ ଅନୁଭବ କରିବାକୁ ଲାଗିଲେ। ରବୀନ୍ଦ୍ର ସିଂଙ୍କ ଜୀବନରେ ଏକ ନୂତନ ଉତ୍ସାହ ଜାଗ୍ରତ ହୋଇଥିଲା। ସେ ଭୁଲି ଯାଇଥିଲେ ଯେ ତାଙ୍କୁ ଏବେ 60 ବର୍ଷ ଏବଂ ସେ ଜଣେ ବୟସ୍କ ବ୍ୟକ୍ତି ହୋଇଯାଇଛନ୍ତି। ତାଙ୍କ ହୃଦୟରେ କୌଣସି ଏକ ସ୍ଥାନରେ ମାନ୍ୟାଙ୍କ ପ୍ରତି ସ୍ନେହ ଏବଂ ଆକାଂକ୍ଷା ସୃଷ୍ଟି ହୋଇଥିଲା। କିନ୍ତୁ ସେ ଜାଣିଥିଲେ ଯେ ମାନ୍ୟା ତାଙ୍କଠାରୁ ବହୁତ ଛୋଟ ଏବଂ ସେମାନଙ୍କ ମଧ୍ୟରେ ବୟସର ବହୁତ ପାର୍ଥକ୍ୟ ଅଛି। ତେଣୁ ସେ ତାଙ୍କ ଭାବନାକୁ ଚାପି ରଖିଲେ। ସେହିପରି ଆଉ କିଛି ଦିନ ବିତିଗଲା। ତାପରେ ଗୋଟିଏ ଦିନ ମାନ୍ୟା ରବୀନ୍ଦ୍ର ସିଂଙ୍କୁ କହିଲେ ଯେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଭାରତ ଆସିବାକୁ ପଡ଼ିବ। ଏହା ଶୁଣି ରବୀନ୍ଦ୍ର ସିଂ ବହୁତ ଖୁସି ହେଇଗଲେ। ସେ ଉତ୍ସାହର ସହିତ କହିଲେ, "ମାନ୍ୟା, ତୁମେ ଯେତେବେଳେ ଭାରତ ଆସିବ, ଦୟାକରି ମୋତେ ଦେଖା କରିବ।" ମାନ୍ୟା ହସି ହସି କହିଲେ, "ଏହା କେମିତି ହୋଇପାରିବ ଯେ ମୁଁ ଭାରତ ଆସି ତୁମକୁ ଦେଖା ନ କରିବି? ଏବେ ତୁମ ବ୍ୟତୀତ ଭାରତରେ ମୋର ଆଉ କେହି ନାହିଁ।" ଗୋଟିଏ ସପ୍ତାହ ପରେ ତାଙ୍କର ଫ୍ଲାଇଟ୍ ଟିକେଟ୍ ବୁକ୍ ହୋଇଗଲା ଏବଂ ସେ ଭାରତରେ ପହଞ୍ଚିଲେ। ସେ ରବୀନ୍ଦ୍ର ସିଂ ରାଠୋରଙ୍କୁ କହିଲେ ଯେ ତାଙ୍କୁ ପ୍ରଥମେ କିଛି ବାକି କାମ କରିବାକୁ ପଡ଼ିବ, ତାପରେ ସେ ଫେରିବା ପରେ ତାଙ୍କୁ ଯୋଧପୁରରେ ଭେଟିବେ। ରବୀନ୍ଦ୍ର ସିଂ ମାନ୍ୟାଙ୍କୁ ଭେଟିବା ପାଇଁ ଉତ୍ସାହର ସହିତ ଦିନ ଗଣିଥିଲେ। 2 ଦିନ ପରେ ମାନ୍ୟା ଫୋନ୍ କରି ତାଙ୍କୁ ଜଣାଇଲେ ଯେ ସେ ଯୋଧପୁରରେ ପହଞ୍ଚି ସାରିଛନ୍ତି। ଏହା ଶୁଣି ରବୀନ୍ଦ୍ର ସିଂ ତୁରନ୍ତ ତାଙ୍କୁ ନେବା ପାଇଁ ବସଷ୍ଟାଣ୍ଡକୁ ଗଲେ। ମାନ୍ୟାଙ୍କୁ ତାଙ୍କ ସମ୍ମୁଖରେ ଦେଖି ତାଙ୍କ ହୃଦୟ ଦ୍ରୁତ ଗତିରେ ସ୍ପନ୍ଦିତ ହେବାକୁ ଲାଗିଲା। ଏହା ରବୀନ୍ଦ୍ର ସିଂଙ୍କ ପାଇଁ ଏକ ନୂତନ ଏବଂ ଅତ୍ୟନ୍ତ ଆନନ୍ଦଦାୟକ ମୁହୂର୍ତ୍ତ ଥିଲା। ରବୀନ୍ଦ୍ର ସିଂ ଅନୁଭବ କଲେ ଯେପରି ତାଙ୍କ ଜୀବନରେ ଖୁସି ଫେରିଆସିଛି। ମାନ୍ୟା ପାଖକୁ ଆସିବା ମାତ୍ରେ ସେ ତାକୁ କୁଣ୍ଢେଇ ପକାଇଲେ। ଏହାପରେ ସେ ତାଙ୍କୁ ତାଙ୍କ ଘରକୁ ଆଣିଲେ। ସେଠାରେ ସେମାନେ ବହୁତ ସମୟ ଧରି କଥାବାର୍ତ୍ତା କଲେ। ସେମାନଙ୍କ କଥାବାର୍ତ୍ତା ସମୟରେ ରବୀନ୍ଦ୍ର ସିଂଙ୍କୁ ଏପରି ଲାଗିଲା ଯେପରି ସେମାନେ ପରସ୍ପରକୁ ବହୁ ବର୍ଷ ଧରି ଜାଣିଛନ୍ତି। ରାତ୍ରି ଭୋଜନ ପରେ ରବୀନ୍ଦ୍ର ସିଂ ଆଉ ତାଙ୍କ ଭାବନାକୁ ଚାପି ରଖି ପାରିଲେ ନାହିଁ। ସେ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, "ମାନ୍ୟା, ମୁଁ ଯାହା କହିବାକୁ ଯାଉଛି ତାହା ଠିକ୍ କି ଭୁଲ ତାହା ମୁଁ ଜାଣିନାହିଁ, କିନ୍ତୁ ମୁଁ ଆଉ ମୋର ଭାବନାକୁ ଚାପି ରଖିପାରିବି ନାହିଁ। ତୁମର ଏହାକୁ ଗ୍ରହଣ କରିବା କିମ୍ବା ପ୍ରତ୍ୟାଖ୍ୟାନ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ତୁମେ ମନା କଲେ ମଧ୍ୟ ଆମର ବନ୍ଧୁତା ସର୍ବଦା ସମାନ ରହିବ।" ମାନ୍ୟା ସାମାନ୍ୟ ହସି କହିଲେ, "ଚିନ୍ତା କର ନାହିଁ, ମୁଁ ତୁମର ବନ୍ଧୁ ଏବଂ ସବୁବେଳେ ରହିବି।" ରବୀନ୍ଦ୍ର ସିଂ ସାହସ ସଂଗ୍ରହ କରି କହିଲେ, "ମାନ୍ୟା, ମୁଁ ତୁମକୁ ବହୁତ ପସନ୍ଦ କରେ। ମୁଁ ତୁମକୁ ଭଲ ପାଇଗଲିଣି ଏବଂ ତୁମ ବିନା ବଞ୍ଚିପାରିବି ନାହିଁ। ହଁ, ମୁଁ 60 ବର୍ଷ ବୟସର ଏବଂ ତୁମେ ମାତ୍ର 20 ବର୍ଷ ବୟସର, କିନ୍ତୁ ହୃଦୟର ଇଚ୍ଛା ବୟସ ଉପରେ ନିର୍ଭର କରେ ନାହିଁ।" ଏହା ଶୁଣି ମାନ୍ୟାଙ୍କ ଆଖି ଲୁହରେ ଭରିଗଲା। ସେ ରବୀନ୍ଦ୍ର ସିଂଙ୍କ ହାତ ଧରି କହିଲେ, "ରବୀନ୍ଦ୍ର ବାବୁ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ, କିନ୍ତୁ ଆମ ମଧ୍ୟରେ ବୟସର ବିରାଟ ପାର୍ଥକ୍ୟ ମୋତେ ବାଧା ଦେଉଥିଲା। ମୁଁ ସମାଜ ପାଇଁ ଚିନ୍ତିତ ଥିଲି। ଲୋକମାନେ କ'ଣ କହିବେ? ଆମ ସମ୍ପର୍କକୁ ସେମାନେ କ'ଣ ନାମ ଦେବେ?" ରବୀନ୍ଦ୍ର ସିଂ ରାଠୋର ମାନ୍ୟାଙ୍କୁ ଉତ୍ତର ଦେଲେ, "ମାନ୍ୟା, ଯଦି ତୁମର ଏହି ସମ୍ପର୍କରେ କୌଣସି ସମସ୍ୟା ନାହିଁ, ତେବେ ମୁଁ ଆମ ପ୍ରେମ ପାଇଁ ସାରା ଦୁନିଆକୁ ସାମ୍ନା କରିବାକୁ ପ୍ରସ୍ତୁତ।" ମାନ୍ୟା ହସି ହସି କହିଲେ, "ମୋର କୌଣସି ସମସ୍ୟା ନାହିଁ। ମୁଁ ତୁମ ସହିତ ରହିବାକୁ ଚାହୁଁଛି। ସମାଜ କ'ଣ କହିବ ତାହା ମୋତେ ଫରକ ପକାଇବ ନାହିଁ। ଏହା ଆମର ଜୀବନ ଏବଂ ଆମେ ଏହାକୁ ଆମ ଢଙ୍ଗରେ ବଞ୍ଚିବୁ।" ଉଭୟ ସେମାନଙ୍କ ସମ୍ପର୍କକୁ ଗ୍ରହଣ କଲେ। ପରବର୍ତ୍ତୀ 2 ଦିନ ପାଇଁ ମାନ୍ୟା ଯୋଧପୁରରେ ରବୀନ୍ଦ୍ର ସିଂଙ୍କ ସହିତ ରହିଲେ। ସେମାନେ ଏକାଠି ସୁନ୍ଦର ଏବଂ ସ୍ମରଣୀୟ ମୁହୂର୍ତ୍ତ ବିତାଇଲେ। କିନ୍ତୁ ତାପରେ 2 ଦିନ ପରେ ମାନ୍ୟାଙ୍କୁ ସିଙ୍ଗାପୁର ଫେରିବାକୁ ପଡ଼ିଲା। ଏହାପରେ ପ୍ରାୟ 15ରୁ 20 ଦିନ ପର୍ଯ୍ୟନ୍ତ ରବୀନ୍ଦ୍ର ସିଂ ଏବଂ ମାନ୍ୟା ପ୍ରତିଦିନ ଫୋନରେ କଥା ହେଉଥିଲେ। କିନ୍ତୁ ହଠାତ୍ ଗୋଟିଏ ଦିନ ମାନ୍ୟାଙ୍କ କଲ୍ ଏବଂ ମେସେଜ ଆସିବା ବନ୍ଦ ହୋଇଗଲା। ରବୀନ୍ଦ୍ର ସିଂ ତାଙ୍କୁ ଅନେକ ଥର ଯୋଗାଯୋଗ କରିବାକୁ ଚେଷ୍ଟା କଲେ, କିନ୍ତୁ କୌଣସି ଉତ୍ତର ପାଇଲେ ନାହିଁ। ଏହା 12ରୁ 14 ଦିନ ପର୍ଯ୍ୟନ୍ତ ଜାରି ରହିଲା। ରବୀନ୍ଦ୍ର ସିଂ ଅତ୍ୟନ୍ତ ଅସ୍ଥିର ଏବଂ ଚିନ୍ତିତ ହୋଇଗଲେ। କିନ୍ତୁ ତାପରେ 16 ଦିନ ମାନ୍ୟାଙ୍କ ଠାରୁ ଏକ ମେସେଜ ଆସିଲା। ମେସେଜଟି ଦେଖି ରବୀନ୍ଦ୍ର ସିଂ ବହୁତ ଖୁସି ହେଇଗଲେ। ସେ ତୁରନ୍ତ ମାନ୍ୟାଙ୍କୁ ପ୍ରଶ୍ନ ପଚାରିଲେ, ସେ ଏତେ ଦିନ ଧରି କେଉଁଠି ଥିଲେ? କ'ଣ ହେଲା? ତୁମେ କାହିଁକି କଥା ହେଉନଥିଲ? ତୁମେ ଠିକ୍ ଅଛ ତ? ମାନ୍ୟା ଉତ୍ତର ଦେଲେ, ରବୀନ୍ଦ୍ର ବାବୁ, ମୋ ମାମୁଁଙ୍କର ହାର୍ଟ ଆଟାକ୍ ହୋଇଥିଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଏବେ ସେ ଆଉ ଏ ଦୁନିଆରେ ନାହାନ୍ତି। ଏହା ଶୁଣି ରବୀନ୍ଦ୍ର ସିଂ ଗଭୀର ଦୁଃଖ ପ୍ରକାଶ କଲେ ଏବଂ ମାନ୍ୟାଙ୍କୁ ଆଶ୍ୱାସନା ଦେଲେ। ମାନ୍ୟା କାନ୍ଦି ପକାଇଲେ, ମୋର ମାମୁଁଙ୍କ ବ୍ୟତୀତ ସିଙ୍ଗାପୁରରେ ମୋର ଆଉ କେହି ନାହାନ୍ତି। ଏବେ ମୁଁ ସମ୍ପୂର୍ଣ୍ଣ ଏକା। ମାମୁଁଙ୍କ ସମ୍ପତ୍ତି ବହୁତ ଅଧିକ ଏବଂ ଏହାକୁ ଦାବି କରିବା ଗୁରୁତ୍ୱପୂର୍ଣ୍ଣ। ଯଦି ମୁଁ ଦାବି ନ କରେ, ତେବେ ସମସ୍ତ ସମ୍ପତ୍ତି ସରକାରଙ୍କ ପାଖକୁ ଚାଲିଯିବ। ରବୀନ୍ଦ୍ର ସିଂ କହିଲେ, ତେବେ ଏଥିରେ ଅସୁବିଧା କ'ଣ? ତୁମେ ଦାବି ଉପସ୍ଥାପନ କର। ମାନ୍ୟା କହିଲେ, ଏଥିପାଇଁ ମୋତେ ଭାରତ ଆସି ସେଠାରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆଣି ଏଠାରେ ଦାଖଲ କରିବାକୁ ପଡ଼ିବ। ତେବେ ହିଁ ମୁଁ ଏହି ସମ୍ପତ୍ତି ଉପରେ ମୋର ଅଧିକାର ଦାବି କରିପାରିବି। ରବୀନ୍ଦ୍ର ସିଂ ତୁରନ୍ତ ରାଜି ହେଲେ। ତୁମେ ଆସ, ମୁଁ ତୁମ ସହିତ ରହିବି। ମୁଁ ତୁମକୁ ସବୁ ପ୍ରକାରେ ସାହାଯ୍ୟ କରିବି। କିଛି ଦିନ ପରେ ମାନ୍ୟାଙ୍କ ଫ୍ଲାଇଟ୍ ତାରିଖ ସ୍ଥିର ହେଲା। ରବୀନ୍ଦ୍ର ସିଂ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁତ ଉତ୍ସାହର ସହିତ ବିମାନ ବନ୍ଦରରେ ପହଞ୍ଚିଲେ। ବିମାନ ଅବତରଣ ପରେ ଅଧଘଣ୍ଟା ବିତିଗଲା, ତାପରେ ଗୋଟିଏ ଘଣ୍ଟା ଏବଂ ତାପରେ 2 ଘଣ୍ଟା ବିତିଗଲା, କିନ୍ତୁ ମାନ୍ୟା ବିମାନ ବନ୍ଦରରୁ ବାହାରକୁ ଆସିଲେ ନାହିଁ। ରବୀନ୍ଦ୍ର ସିଂ ବହୁତ ସମୟ ଅପେକ୍ଷା କଲେ, ଚିନ୍ତିତ ଏବଂ ନର୍ଭସ ହୋଇ। କିନ୍ତୁ ଯେତେବେଳେ ମାନ୍ୟା ବିମାନ ବନ୍ଦରରୁ ବାହାରିଲେ ନାହିଁ, ସେ ନିରାଶାରେ ବିମାନ ବନ୍ଦର ଛାଡ଼ି ନିକଟସ୍ଥ ଏକ ଦୋକାନକୁ ଗଲେ। କିଛି ସମୟ ପରେ ରବୀନ୍ଦ୍ର ସିଂ ରାଠୋର ଏକ ଅଜଣା ନମ୍ବରରୁ ଫୋନ୍ ପାଇଲେ। ଯେତେବେଳେ ରବୀନ୍ଦ୍ର ସିଂ ଫୋନ୍ ଉଠାଇଲେ, ତାହା ମାନ୍ୟାଙ୍କ ସ୍ୱର ଥିଲା। ମାନ୍ୟା ଭୟଭୀତ ହୋଇ କହିଲେ, ରବୀନ୍ଦ୍ର ବାବୁ, ମୁଁ ବିମାନ ବନ୍ଦରରେ ପହଞ୍ଚିଗଲି, କିନ୍ତୁ କଷ୍ଟମ ବିଭାଗ ମୋତେ ଅଟକାଇଲା। ମୁଁ ମୋ ମାମୁଁଙ୍କ ବହୁତ ସୁନା ଆଣିଥିଲି। ଘରେ କେହି ନଥିଲେ। ଚୋରି ନ ହେବା ପାଇଁ ମୁଁ ସବୁ ସାଙ୍ଗରେ ନେଇଗଲି। ଏତେ ପରିମାଣର ସୁନା ଆଣିବାକୁ ଅନୁମତି ନାହିଁ ବୋଲି ମୁଁ ଜାଣିନଥିଲି। ଏବେ କଷ୍ଟମ ଅଧିକାରୀମାନେ ମୋତେ ମୁକ୍ତ କରୁନାହାନ୍ତି। ରବୀନ୍ଦ୍ର ସିଂ ମାନ୍ୟାଙ୍କୁ କହିଲେ, ଚିନ୍ତା କର ନାହିଁ, ସବୁକିଛି ଠିକ୍ ହେଇଯିବ। ମୋତେ ସେହି କଷ୍ଟମ ଅଧିକାରୀଙ୍କ ସହ କଥା ହେବାକୁ ଦିଅ। ମାନ୍ୟା ମୋବାଇଲଟି ଅଫିସରଙ୍କୁ ଦେଲେ। ଅଧିକାରୀ କହିଲେ, ଏହି ମହିଳା ସୀମାଠାରୁ ଅଧିକ ସୁନା ଆଣିଛନ୍ତି। ନିୟମ ଅନୁଯାୟୀ ତାଙ୍କୁ ଜୋରିମାନା ଏବଂ ଟିକସ ଦେବାକୁ ପଡ଼ିବ। ତାପରେ ହିଁ ତାଙ୍କୁ ମୁକ୍ତ କରାଯାଇପାରିବ। ରବୀନ୍ଦ୍ର ସିଂ ପଚାରିଲେ, ଜୋରିମାନା କେତେ ହେବ? କିଛି ସମୟ ପରେ ଅଧିକାରୀ ଉତ୍ତର ଦେଲେ, ଜୋରିମାନା ପରିମାଣ ଏବଂ ଉତ୍ପାଦ ଶୁଳ୍କ ପ୍ରାୟ 20 ଲକ୍ଷ। ଯେପର୍ଯ୍ୟନ୍ତ ଏହି ପରିମାଣ ଜମା ନ ହେବ, ଆମେ ତାଙ୍କୁ ଏବଂ ସୁନାକୁ ମୁକ୍ତ କରିପାରିବୁ ନାହିଁ। ରବୀନ୍ଦ୍ର ସିଂ ତୁରନ୍ତ କହିଲେ, ଠିକ୍ ଅଛି, ମୁଁ ବ୍ୟବସ୍ଥା କରିବି। ଅଧଘଣ୍ଟା ମଧ୍ୟରେ ସେ 20 ଲକ୍ଷ ଟଙ୍କା ବ୍ୟବସ୍ଥା କରି ପଠାଇଲେ। କିଛି ସମୟ ପରେ ମାନ୍ୟା ପୁଣି ଫୋନ୍ କଲେ। ସେ କାନ୍ଦି କାନ୍ଦି କହିଲେ, ରବୀନ୍ଦ୍ର ବାବୁ, କଷ୍ଟମ ଅଧିକାରୀମାନେ ମୋତେ ମୁକ୍ତ କରିଛନ୍ତି, କିନ୍ତୁ ଏବେ ଟଙ୍କା ସମସ୍ୟା ଅଛି। ସେମାନେ କହୁଛନ୍ତି ଯେ ଆମକୁ ଏତେ ପରିମାଣର ଟଙ୍କା କେଉଁଠାରୁ ଆସିଲା, ତାହାର ପ୍ରମାଣ ଦେବାକୁ ପଡ଼ିବ, ନଚେତ୍ କଳାଧନ ପାଇଁ ମାମଲା ତଦନ୍ତ କରାଯିବ। ବର୍ତ୍ତମାନ ଅଧିକାରୀମାନେ କହୁଛନ୍ତି ଯେ ଯଦି ଆମେ ତୁରନ୍ତ ଆଉ 10 ଲକ୍ଷ ଦେଇଦେବା, ତେବେ ମାମଲା ସମାଧାନ ହୋଇଯିବ। ରବୀନ୍ଦ୍ର ସିଂ ଭୟଭୀତ ହୋଇଗଲେ, କିନ୍ତୁ ସେ ମାନ୍ୟାଙ୍କୁ ଶାନ୍ତ ରହିବାକୁ କହିଲେ ଏବଂ କହିଲେ, ଚିନ୍ତା କର ନାହିଁ, ମୁଁ ସବୁକିଛି କରିବି। ସେ ତାଙ୍କର ସମସ୍ତ ଏଫ୍ଡି ପ୍ରତ୍ୟାହାର କରିନେଇଥିଲେ। ସେ ଏଫ୍ଡି ଭାଙ୍ଗି ଆଉ 10 ଲକ୍ଷ ଟଙ୍କା ପଠାଇଲେ। ଟଙ୍କା ପଠାଇବା ମାତ୍ରେ ମାନ୍ୟାଙ୍କୁ ମୁକ୍ତ କରିଦିଆଗଲା। ବିମାନ ବନ୍ଦରରୁ ବାହାରକୁ ଆସିବା ମାତ୍ରେ ମାନ୍ୟା ରବୀନ୍ଦ୍ର ସିଂଙ୍କୁ କୁଣ୍ଢେଇ ପକାଇ ଜୋରରେ କାନ୍ଦିବାକୁ ଲାଗିଲେ। ରବୀନ୍ଦ୍ର ସିଂ କହିଲେ, ଭୟ କର ନାହିଁ, ମୁଁ ଏଠାରେ ଥିବା ପର୍ଯ୍ୟନ୍ତ ତୁମର କିଛି ହେବ ନାହିଁ। ଏହାପରେ ଦୁହେଁ ଯୋଧପୁରରେ ରବୀନ୍ଦ୍ର ସିଂଙ୍କ ଘରେ ପହଞ୍ଚିଲେ। ଯେତେବେଳେ ମାନ୍ୟା ରବୀନ୍ଦ୍ର ସିଂଙ୍କ ଘରେ ରହିଥିଲେ, ସେହି ଦିନଗୁଡ଼ିକରେ ଦୁହେଁ ପରସ୍ପରକୁ ଅଧିକ ଗଭୀର ଭାବରେ ବୁଝିପାରିଲେ। ଗୋଟିଏ ଦିନ ଦୁହେଁ ପାର୍କରେ ବସିଥିଲେ। ରବୀନ୍ଦ୍ର ସିଂ ସାହସ ସଂଗ୍ରହ କରି ମାନ୍ୟାଙ୍କୁ କହିଲେ, ମାନ୍ୟା, ମୋ ଜୀବନର ଏକ ବହୁତ ଲମ୍ବା ଯାତ୍ରା ସମାପ୍ତ ହୋଇଛି। ମୁଁ ତୁମ ସହିତ ମୋ ଜୀବନର ବାକି ସମୟ ବିତାଇବାକୁ ଚାହୁଁଛି। ତୁମେ କ'ଣ ମୋତେ ବିବାହ କରିବ? ମାନ୍ୟା କିଛି ମୁହୂର୍ତ୍ତ ପାଇଁ ନୀରବ ରହି ତାଙ୍କ ଆଖିକୁ ଚାହିଁଲେ। ତାପରେ ହାଲୁକା ହସି ସେ କହିଲେ, ରବୀନ୍ଦ୍ର ବାବୁ, ଯଦି ଆପଣ ପ୍ରକୃତରେ ମୋତେ ଆପଣଙ୍କ ଜୀବନସାଥୀ କରିବାକୁ ଚାହାନ୍ତି, ତେବେ ମୁଁ ପ୍ରସ୍ତୁତ। ମୁଁ ଆପଣଙ୍କ ସହିତ ରହିବାକୁ ଚାହୁଁଛି। ଏହା ଶୁଣି ରବୀନ୍ଦ୍ର ସିଂଙ୍କ ଆଖି ଲୁହରେ ଭରିଗଲା। ତାଙ୍କ ଖୁସିର ସୀମା ନଥିଲା। 2 କିମ୍ବା 3 ଦିନ ପରେ ଯେତେବେଳେ ମାନ୍ୟା ତାଙ୍କର କାଗଜପତ୍ର ସାରି ଫେରିଆସିଲେ, ରବୀନ୍ଦ୍ର ସିଂ ଏବଂ ମାନ୍ୟା ଯୋଧପୁରର ଏକ ମନ୍ଦିରରେ ବିବାହ କଲେ। କେବଳ ସାକ୍ଷୀ ଥିଲେ ମନ୍ଦିରର ପୂଜାରୀ ଏବଂ ରବୀନ୍ଦ୍ର ସିଂଙ୍କ ବନ୍ଧୁ। କିନ୍ତୁ ରବୀନ୍ଦ୍ର ସିଂଙ୍କ ପାଇଁ ଏହା ତାଙ୍କ ଜୀବନର ସବୁଠାରୁ ବଡ଼ ଦିନ ଥିଲା। ବିବାହର 2 ଦିନ ପରେ ମାନ୍ୟା ଗମ୍ଭୀର ସ୍ୱରରେ କହିଲେ, "ରବୀନ୍ଦ୍ର ବାବୁ, କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ଏବଂ କାଗଜପତ୍ର ସିଙ୍ଗାପୁରରେ ମୋ ମାମୁଙ୍କ ଘରେ ପଡ଼ି ରହିଛି। ଯଦି ସେଗୁଡ଼ିକୁ ନ ଆଣିବି, ତାହେଲେ ମୋ କାମ ଅସମ୍ପୂର୍ଣ୍ଣ ରହିଯିବ। ମୁଁ ପ୍ରତିଶ୍ରୁତି ଦେଉଛି ଯେ ମୁଁ 2ରୁ 3 ଦିନ ମଧ୍ୟରେ ଫେରିଆସିବି ଏବଂ ତୁମ ସହିତ ସବୁଦିନ ପାଇଁ ଏଠାରେ ରହିବି।" ତା ଆଖିକୁ ଚାହିଁ ରବୀନ୍ଦ୍ର ସିଂ କହିଲେ, "ଠିକ୍ ଅଛି ମାନ୍ୟା, କିନ୍ତୁ ଦୟାକରି ଶୀଘ୍ର ଫେରିଆସିବ। ତୁମ ବିନା ଏହି ଘରଟି ଖାଲି ଲାଗିବ।" ମାନ୍ୟା ହସିଦେଇ କହିଲେ, "ମୁଁ ଶୀଘ୍ର ଫେରିଆସିବି। ତାପରେ ଆମେ ସବୁଦିନ ପାଇଁ ଏକାଠି ରହିବୁ।" ପରଦିନ ମାନ୍ୟା ସିଙ୍ଗାପୁର ଚାଲିଗଲେ। କିନ୍ତୁ ସେ ପହଞ୍ଚିବା ମାତ୍ରେ ତାଙ୍କର ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟ ହଠାତ୍ ବନ୍ଦ ହୋଇଗଲା। ତାଙ୍କ ଫୋନ୍ ମଧ୍ୟ ବନ୍ଦ ହୋଇଗଲା। ରବୀନ୍ଦ୍ର ସିଂ ବାରମ୍ବାର ଫୋନ୍ ଏବଂ ମେସେଜ କରୁଥିଲେ, କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ଦିନଗୁଡ଼ିକ ସପ୍ତାହରେ ପରିଣତ ହେଲା। ଗୋଟିଏ ମାସ ବିତିଗଲା, ତାପରେ 2 ମାସ, ତାପରେ ଧୀରେ ଧୀରେ 4 ମାସ ବିତିଗଲା। ରବୀନ୍ଦ୍ର ସିଂ ସକାଳେ ଉଠି ମାନ୍ୟାଙ୍କଠାରୁ ଏକ ମେସେଜ ପାଇବା ଆଶାରେ ବସି ରହୁଥିଲେ, କିନ୍ତୁ ଏହା କେବେ ଘଟିଲା ନାହିଁ। ସତ୍ୟ ଧୀରେ ଧୀରେ ପ୍ରକାଶ ପାଉଥିଲା। ରବୀନ୍ଦ୍ର ସିଂ ଅନୁଭବ କଲେ ଯେ ତାଙ୍କୁ ଠକାମି କରାଯାଇଛି। ତାଙ୍କର ସମ୍ପୂର୍ଣ୍ଣ ଜମାପୁଞ୍ଜି ମଧ୍ୟ ଚାଲିଯାଇଛି। ସାଙ୍ଗମାନେ, ଏହି ବିଶ୍ୱାସଘାତକତା କେବଳ ଟଙ୍କା ପାଇଁ ନୁହେଁ। ଏହା ଜଣେ ବ୍ୟକ୍ତିଙ୍କ ଭାବନା, ତାଙ୍କ ବିଶ୍ୱାସ, ତାଙ୍କ ପ୍ରେମ ପ୍ରତି ବିଶ୍ୱାସଘାତକତା ଥିଲା। ରବୀନ୍ଦ୍ର ସିଂ ରାଠୋର ମାନ୍ୟା ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରି ଚାଲିଲେ। ପ୍ରତ୍ୟେକ ଥର ତାଙ୍କ ଫୋନ୍ ବନ୍ଦ ହୋଇଯାଉଥିଲା ଏବଂ ମେସେଜ ଗୁଡ଼ିକର ଉତ୍ତର ମିଳୁନଥିଲା। ସେ ସୋସିଆଲ ମିଡିଆରେ ମଧ୍ୟ ଆକ୍ଟିଭ ନଥିଲେ। ଧୀରେ ଧୀରେ ତାଙ୍କ ଉପରେ କଠୋର ବାସ୍ତବତା ପ୍ରକାଶ ପାଇଲା। ସେ ଠକାମିର ଶିକାର ହୋଇଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ଟଙ୍କା ହରାଇବା ପାଇଁ ରବୀନ୍ଦ୍ର ସିଂ ରାଠୋର ଦୁଃଖିତ ନଥିଲେ। ତାଙ୍କର ସବୁଠାରୁ ବଡ଼ ଦୁଃଖ ଥିଲା ଯେ ସେ ମାନ୍ୟାଙ୍କୁ ହୃଦୟରୁ ଭଲ ପାଉଥିଲେ। ସେ ତାଙ୍କୁ ତାଙ୍କ ଜୀବନର ଏକ ଅଂଶ ପରି ଦେଇଥିଲେ, କିନ୍ତୁ ସେ ତାଙ୍କ ସହିତ ସବୁଠାରୁ ଅଧିକ ବିଶ୍ୱାସଘାତକତା କଲେ। ଏହା ଭାବି ସେ ଭିତରୁ ଭାଙ୍ଗି ପଡ଼ିଲେ ଏବଂ ନିଜକୁ ତାଙ୍କ କୋଠରୀରେ ବନ୍ଦ କରିଦେଲେ। ଯେତେବେଳେ ତାଙ୍କ ପୁଅ ନମନ ତାଙ୍କ ସହିତ କିଛି ଦିନ ଯୋଗାଯୋଗ କରିପାରିଲେ ନାହିଁ, ସେ ତୁରନ୍ତ ବାଙ୍ଗାଲୋରରୁ ଯୋଧପୁର ଆସିଲେ। ଘରେ ପହଞ୍ଚିବା ପରେ ଯେତେବେଳେ ସେ ତାଙ୍କ ବାପାଙ୍କ ସହ କଥା ହେଲେ, ରବୀନ୍ଦ୍ର ସିଂ ରାଠୋର ତାଙ୍କୁ ଥରଥର କଣ୍ଠରେ ସମସ୍ତ କାହାଣୀ କହିଲେ। ପୁଅ ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ସେ ତାଙ୍କୁ ତୁରନ୍ତ ପୋଲିସ ଷ୍ଟେସନକୁ ଯାଇ ଅଭିଯୋଗ କରିବାକୁ ପରାମର୍ଶ ଦେଲେ। କିନ୍ତୁ ରବୀନ୍ଦ୍ର ସିଂ ରାଠୋର ସିଧାସଳଖ ମନା କରିଦେଲେ। ସେ କହିଲେ, "ପୁଅ, ଯଦି ମୁଁ ମୋର ଟଙ୍କା ହରେଇଛି ତେବେ ଠିକ୍ ଅଛି, କିନ୍ତୁ ଯାହାକୁ ମୁଁ ମୋର ହୃଦୟ ଦେଇଥିଲି, ଯାହାକୁ ମୁଁ ନିଜର ବୋଲି ଭାବୁଥିଲି, ସେ ମୋ ସହିତ ବିଶ୍ୱାସଘାତକତା କରିଛି। ଏହା ମୋ ପାଇଁ ସବୁଠାରୁ ବଡ଼ ଯନ୍ତ୍ରଣାଦାୟକ। ପୋଲିସ ରିପୋର୍ଟ ଦାଖଲ କରିବା ଦ୍ୱାରା ମୋର ଦୁଃଖ କମିବ ନାହିଁ।" ବହୁତ ବୁଝାଇବା ପରେ ମଧ୍ୟ ବାପା ରାଜି ହେବାକୁ ମନା କରିବାରୁ ପୁଅ ଏକୁଟିଆ ପୋଲିସ ଷ୍ଟେସନକୁ ଯାଇ ରିପୋର୍ଟ ଦାଖଲ କଲା। କିଛି ଘଣ୍ଟା ପରେ ପୋଲିସ ରବୀନ୍ଦ୍ର ସିଂ ରାଠୋରଙ୍କ ଘରେ ପହଞ୍ଚିଲା। ସେମାନେ ଦ୍ୱାର ବାଡ଼େଇଲେ, କିନ୍ତୁ କୌଣସି ଉତ୍ତର ପାଇଲେ ନାହିଁ। ବାରମ୍ବାର ଡାକିବା ପରେ ମଧ୍ୟ ଭିତରେ କୌଣସି ଗତିବିଧି ନ ହେବାରୁ ପୋଲିସ ବାଧ୍ୟ ହୋଇ ଦ୍ୱାର ଭାଙ୍ଗି ଭିତରକୁ ପଶିଗଲା। ଭିତରର ଦୃଶ୍ୟ ଦେଖି ସମସ୍ତଙ୍କ ହୃଦୟ ଭାଙ୍ଗିଗଲା। ରବୀନ୍ଦ୍ର ସିଂ ରାଠୋର ବେଡ୍ ଉପରେ ଟଳି ପଡ଼ିଥିଲେ। ସିଏ ଆଉ ଏ ଦୁନିଆରେ ନଥିଲେ। କୋଠରୀରୁ ଏକ ଡାଏରୀ ମିଳିଥିଲା। ସେଥିରେ ଲେଖାଥିଲା, "ମୋ ମୃତ୍ୟୁ ପାଇଁ ମୁଁ ଦାୟୀ। ଯଦି ମୋ ପୁଅ ରିପୋର୍ଟ ଦାଖଲ କରେ ଏବଂ ମାନ୍ୟା ଧରାପଡ଼େ, ତେବେ ମୋର ଶେଷ ଇଚ୍ଛା ହେଉଛି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉ, କାରଣ ମୁଁ ତାଙ୍କୁ ପ୍ରକୃତରେ ଭଲ ପାଉଥିଲି ଏବଂ ଏବେ ବି ପାଉଛି। ମୋ ଦୃଷ୍ଟିରେ ସେ ଦୋଷୀ ନୁହନ୍ତି।" ଡାଏରୀ ପଢ଼ି ସମସ୍ତଙ୍କ ଆଖିରେ ଲୁହ ଆସିଗଲା। ରବୀନ୍ଦ୍ର ସିଂ ରାଠୋରଙ୍କ ପୁଅ କାନ୍ଦି ପକାଇଲେ। ପୋଲିସ କର୍ମଚାରୀମାନେ ନୀରବରେ ଠିଆ ହୋଇଥିଲେ। ସମସ୍ତେ ଭାବୁଥିଲେ, ଜଣେ ମଣିଷ ଏମିତି କିପରି ହୋଇପାରେ? ଜଣେ ବ୍ୟକ୍ତି ନିଜ ସାରା ଜୀବନର ରୋଜଗାର ଏବଂ ନିଜ ହୃଦୟକୁ କାହା ପାଇଁ ଏତେ ପରିମାଣରେ ବଳିଦାନ ଦେଇପାରେ? ଏହି କାହାଣୀ ଆମକୁ ସାମାଜିକ ଗଣମାଧ୍ୟମ କିମ୍ବା ଅପରିଚିତ ବ୍ୟକ୍ତିଙ୍କୁ ଶୀଘ୍ର ବିଶ୍ୱାସ ନ କରିବାକୁ ଶିକ୍ଷା ଦିଏ। ସମ୍ପର୍କ ନାମରେ ଠକେଇ ଆଜିକାଲି ବହୁତ ସାଧାରଣ ହୋଇଗଲାଣି। ତେଣୁ ପ୍ରତ୍ୟେକ ପଦକ୍ଷେପକୁ ସତର୍କତାର ସହିତ ବିଚାର କରିବା ଅତ୍ୟନ୍ତ ଜରୁରୀ। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଏପରି ଠକେଇରୁ ନିଜକୁ ରକ୍ଷା କରନ୍ତୁ। ସାଙ୍ଗମାନେ, ଜୀବନ ସହିତ ଜଡ଼ିତ ସାମାଜିକ କାହାଣୀ ଶୁଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।